ରହସ୍ୟମୟ ମନ୍ଦିରମାନଙ୍କ ଭିତରୁ ଗୋଟିଏ ମନ୍ଦିର ଅଛି, ଯେଉଁଠାରେ ମୂଷାମାନେ ଦେବତା ପରି ପୂଜା ହୁଅନ୍ତି। ଏହି ମନ୍ଦିରର ନାମ କର୍ଣ୍ଣିମାତା ମନ୍ଦିର। ଏହି ଅଦ୍ଭୁତ ମନ୍ଦିର ରାଜସ୍ଥାନର ବିକାନେର ଜିଲ୍ଲାରେ ଦେଶନୋକ ନାମ ଅଞ୍ଚଳରେ ଅବସ୍ଥିତ। ଏଠାରେ ମା କର୍ଣ୍ଣିମାତାଙ୍କ ପୂଜା ପାଇଁ ଦୈନିକ ହଜାର ହଜାର ଭକ୍ତ ଆସନ୍ତି। କିନ୍ତୁ ଏହି ମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଏଠାରେ ବସବାସ କରୁଥିବା 25,000ରୁ ଅଧିକ ମୂଷା। ହଁ, ଠିକ୍ ଶୁଣିଲେ, ମୂଷା। ମନ୍ଦିର ଚାରିପାଖ ଏମିତି ମୂଷା ରହିଛନ୍ତି, ଯେଉଁମାନେ କେବଳ ଚାଲିବା ନୁହେଁ, ବରଂ ଭକ୍ତଙ୍କ ସହିତ ଖାଉଛନ୍ତି, ଘୁମୁଛନ୍ତି ଓ ଖେଳୁଛନ୍ତି। ଏହି ମୂଷାମାନେ କେବଳ ପ୍ରାଣୀ ନୁହେଁ, ବରଂ ମା କର୍ଣ୍ଣିମାତାଙ୍କ ପରିବାର ଭାବରେ ବିଶ୍ୱାସ କରାଯାଏ। କଥା ଅଛି, ମା କର୍ଣ୍ଣିମାତାଙ୍କ ବଂଶରେ ଜନ୍ମ ନେଉଥିବା ପୁଅମାନେ ମୂଷା ରୂପ ନେଉଛନ୍ତି, ତେଣୁ ଏମାନଙ୍କୁ ମାନ୍ୟତା ଓ ଆଦର ମିଳେ। ଏଠାରେ ଦୁଇ ପ୍ରକାର ମୂଷା ଦେଖିବାକୁ ମିଳିଥାଏ, କଳା ଓ ଧଳା। କୁହାଯାଏ ଯେ ଯଦି କେହି ଧଳା ମୂଷା ଦେଖିପାରନ୍ତି, ସେ ଅତ୍ୟନ୍ତ ଶୁଭ ସଂକେତ। ଏହି ମୂଷାମାନେ ମନ୍ଦିରରେ ଖାଇଥିବା ଖାଦ୍ୟକୁ ପ୍ରସାଦ ଭାବେ ଦିଆଯାଏ ଓ ଲୋକମାନେ ସେହି ପ୍ରସାଦ ଗ୍ରହଣ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟର ଅଂଶ ହେଉଛି, ଏପର୍ଯ୍ୟନ୍ତ କେବେ ବି କେହି ଏହି ପ୍ରସାଦ ଖାଇ ପ୍ଲେଗ କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହୋଇନାହାନ୍ତି। ଏଥିରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଏଠି ମୂଷାମାନେ ଦେବୀଙ୍କ ଆଶୀର୍ବାଦରେ ପବିତ୍ର ଓ ରକ୍ଷିତ। ମନ୍ଦିରରେ ଭକ୍ତମାନେ ମାଙ୍କୁ ପ୍ରାର୍ଥନା କରନ୍ତି, ମୂଷାମାନଙ୍କୁ ଦୁଧ, ମିଠା ଓ ଅନ୍ୟାନ୍ୟ ଖାଦ୍ୟ ଦିଅନ୍ତି। ଏହି ଦୃଶ୍ୟ ଦେଖିଲେ ମନ ଆଶ୍ଚର୍ଯ୍ୟ ଓ ଭକ୍ତିରେ ପୂର୍ଣ୍ଣ ହୋଇଥାଏ। କର୍ଣ୍ଣିମାତା ମନ୍ଦିର ଏକ ଅନନ୍ୟ ବିଶ୍ୱାସ ଓ ଆଧ୍ୟାତ୍ମିକତାର ପ୍ରତୀକ। ଏଠି ଆସି ବୁଝିପାରିବେ, ବିଶ୍ୱାସ ଏଭଳି କୌଣସି ଶକ୍ତି ଯାହା ଅସମ୍ଭବକୁ ବି ସମ୍ଭବ କରେ। ଆପଣଙ୍କୁ ଏହି ରହସ୍ୟମୟ କାହାଣୀ କେମିତି ଲାଗିଲା, ମନ୍ତବ୍ୟରେ ଲେଖନ୍ତୁ, ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।